ଶିମିଳିପାଳ ଅଭୟାରଣ୍ୟରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶିମିଳିପାଳ ଆଦିବାସୀ ମହିଳା ଓ ଯୁବଗୋଷ୍ଠୀଙ୍କ ସହ ଆଲୋଚନା କରିଛନ୍ତି ବା ଆଲୋଚନା କରିବାର ରାଷ୍ଟ୍ରପତିଙ୍କର କାର୍ଯ୍ୟକ୍ରମ ରହିଛି। ଏଥିସହ ଅସହାୟ ଲୋକଙ୍କୁ କମ୍ବଳ ବାଣ୍ଟିବାର କାର୍ଯ୍ୟକ୍ରମ ରହିଛି। ଏହାପରେ ରାଷ୍ଟ୍ରପତି ସଡ଼କ ପଥରେ ଫେରି ଅସ୍ଥାୟୀ ହେଲିପ୍ୟାଡ୍ରୁ ବାୟୁସେନା ହେଲିକପ୍ଟର ଯୋଗେ ଭୁବନେଶ୍ୱର ଫେରିବେ। ଗତକାଲି ରାଇରଙ୍ଗପୁରରେ ବିଭିନ୍ନ କାର୍ଯ୍ୟକ୍ରମ ସାରି ରାଷ୍ଟ୍ରପତି ଗୁରୁଗୁଡ଼ିଆସ୍ଥିତ ଫରେଷ୍ଟ ବଙ୍ଗଳାରେ ରାତ୍ରି ଯାପନ କରିଥିଲେ। ଗତକାଲି ରାଇରଙ୍ଗପୁରରେ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବା ସହ ତାଙ୍କ ଶ୍ୱଶୁର ଘର ଗାଁ ପାହାଡ଼ପୁରକୁ ଯାଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସ୍ଥାନୀୟ ବାସିନ୍ଦା ପାରମ୍ପରିକ ଆଦିବାସୀ ନୃତ୍ୟର ତାଳେ ତାଳେ ରାଷ୍ଟ୍ରପତିଙ୍କୁ ପାଛୋଟି ନେଇଥିଲେ। ତ ଶିମିଳିପାଳ ଅଭୟାରଣ୍ୟରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶିମିଳିପାଳ ଆଦିବାସୀ ମହିଳା ଯୁବଗୋଷ୍ଠୀଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି ରାଷ୍ଟ୍ରପତିଙ୍କର। ଏଥିସହ ଅସହାୟ ଲୋକଙ୍କୁ କମ୍ବଳ ବାଣ୍ଟିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏହାପରେ ରାଷ୍ଟ୍ରପତି ସଡ଼କ ପଥରେ ଫେରି ଅସ୍ଥାୟୀ ହେଲିପ୍ୟାଡ୍ରୁ ବାୟୁସେନା ହେଲିକପ୍ଟର ଯୋଗେ ଭୁବନେଶ୍ୱର ଫେରିବେ। ଗତକାଲି ରାଇରଙ୍ଗପୁରରେ ବିଭିନ୍ନ କାର୍ଯ୍ୟକ୍ରମ ରହିଥିଲା ଏବଂ ସେଠାରେ କାର୍ଯ୍ୟକ୍ରମ ସାରି ରାଷ୍ଟ୍ରପତି ଗୁରୁଗୁଡ଼ିଆସ୍ଥିତ ଫରେଷ୍ଟ ବଙ୍ଗଳାରେ ରାତ୍ରି ଯାପନ କରିଥିଲେ, ଯାହା ଆଜି ତାଙ୍କର କାର୍ଯ୍ୟକ୍ରମ ରହିଥିଲା ଶିମିଳିପାଳ ଅଭୟାରଣ୍ୟ ଯିବାର। ତ ଶିମିଳିପାଳ ଅଭୟାରଣ୍ୟରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସେଠାରେ ଯେଉଁ ଆଦିବାସୀ ମହିଳା ଯୁବଗୋଷ୍ଠୀଙ୍କ ସହ ସେ ଆଲୋଚନା କରିବାର ଯାହା କାର୍ଯ୍ୟକ୍ରମ ରହିଛି, ବର୍ତ୍ତମାନ ସମୟରେ ମହିଳା ଓ ଯୁବଗୋଷ୍ଠୀଙ୍କ ସହ ଆଲୋଚନା କରିବେ। କାଲି ଗୁରୁଗୁଡ଼ିଆର ଫରେଷ୍ଟ ବଙ୍ଗଳାରେ ରାତ୍ରିଯାପନ କରିଥିଲେ ରାଷ୍ଟ୍ରପତି। ଗତକାଲି ରାଇରଙ୍ଗପୁରରେ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବା ସହ ତାଙ୍କ ଶ୍ୱଶୁର ଘର ଗାଁ ପାହାଡ଼ପୁରକୁ ମଧ୍ୟ ଯାଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏବଂ ଗତକାଲି ମଧ୍ୟ ଆମେ ଦେଖିଥିଲୁ ଚିତ୍ର, ଯେତେବେଳେ ରାଇରଙ୍ଗପୁର ଯାଇଥିଲେ ରାଷ୍ଟ୍ରପତି ସେତେବେଳେ ସମସ୍ତେ ବେଶ ଖୁସି ଥିଲେ, କାରଣ ଗାଁ ମାଟିର ଝିଅ ଗାଁକୁ ଫେରିଛନ୍ତି ଏବଂ ସେଥିପାଇଁ ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍ସାହ ରହିଥିଲା, ସମସ୍ତେ ବେଶ ଖୁସି ଥିଲେ। ଏଥିସହ ଯେଉଁଠାରେ ପୂଜାର୍ଚ୍ଚନା ଯେଉଁ ଜଗନ୍ନାଥ ମନ୍ଦିରରେ ମଧ୍ୟ କରିଥିଲେ, ସେଠାରେ ମଧ୍ୟ ସମସ୍ତେ ବେଶ ଖୁସି ଥିଲେ। ମନ୍ଦିରର ଉନ୍ନତି ପାଇଁ ମଧ୍ୟ ସେଠାରେ ପୂଜାରୀ ତାଙ୍କୁ ଅନୁରୋଧ କରିଥିଲେ। ତ ରାଇରଙ୍ଗପୁରରେ ଯେତେବେଳେ ରାଷ୍ଟ୍ରପତି ପହଞ୍ଚିଥିଲେ ସେଠାରେ ସମସ୍ତଙ୍କ ଖୁସି କହିଲେ ନ ସରେ। କିନ୍ତୁ ଆଜି ଶିମିଳିପାଳ ଅଭୟାରଣ୍ୟରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯିବେ, ସେଠାରେ ମହିଳା ଓ ଯୁବଗୋଷ୍ଠୀଙ୍କ ସହ ଆଲୋଚନା କରିବେ। ଏଥିସହ ଅସହାୟ ଲୋକଙ୍କୁ କମ୍ବଳ ବାଣ୍ଟିବାର କାର୍ଯ୍ୟକ୍ରମ ରହିଛି। ଏହାପରେ ଭୁବନେଶ୍ୱର ଫେରିବେ ରାଷ୍ଟ୍ରପତି।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ତ ଶିମିଳିପାଳ ଅଭୟାରଣ୍ୟରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଏନେଇ ଆମେ ଆଗକୁ ଆପଣଙ୍କୁ ସବିଶେଷ ସୂଚନା ଦେବୁ ଯେ ଶିମିଳିପାଳ ଅଭୟାରଣ୍ୟରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯାହାକି ସେଠାକାର ମହିଳା ଯୁବଗୋଷ୍ଠୀଙ୍କ ସହ ସେ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି, ଅସହାୟ ଲୋକଙ୍କୁ କମ୍ବଳ ବାଣ୍ଟିବାର କାର୍ଯ୍ୟକ୍ରମ ରହିଛି। ଏହାପରେ ରାଷ୍ଟ୍ରପତି ସଡ଼କ ପଥରେ ଫେରି ଅସ୍ଥାୟୀ ହେଲିପ୍ୟାଡ୍ରୁ ବାୟୁସେନା ହେଲିକପ୍ଟର ଯୋଗେ ଭୁବନେଶ୍ୱର ଫେରିବେ। ଗତକାଲି ଯେମିତି ରାଇରଙ୍ଗପୁର ଯାଇଥିଲେ ଏବଂ ସେଠାରେ ବିଭିନ୍ନ କାର୍ଯ୍ୟକ୍ରମ ରହିଥିଲା ଏବଂ ଗାଁ ମାଟିର ଝିଅକୁ ସମସ୍ତେ ଦେଖି ବେଶ ଖୁସି ମଧ୍ୟ ହୋଇଥିଲେ। ରାଷ୍ଟ୍ରପତିଙ୍କୁ ପାଖରେ ପାଇକି ବେଶ ଖୁସି ହୋଇଥିଲେ ସ୍ଥାନୀୟ ବାସିନ୍ଦା। ଗତକାଲି ଆମେ ବିଭିନ୍ନ ପ୍ରତିକ୍ରିୟା ମଧ୍ୟ ଦେଖେଇଥିଲୁ, କିଭଳି ଛୋଟ ପିଲାଙ୍କୁ ଚକୋଲେଟ୍ ମଧ୍ୟ ଦେଇଥିଲେ। କିନ୍ତୁ ଆଜି ଶିମିଳିପାଳ ଅଭୟାରଣ୍ୟରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କ'ଣ କାର୍ଯ୍ୟକ୍ରମ ରହିଛି, ଯାହାକି ମହିଳା ଓ ଯୁବଗୋଷ୍ଠୀଙ୍କ ସହ ଆଲୋଚନା କରିବେ। ତ ବର୍ତ୍ତମାନ ସମୟରେ କ'ଣ ଅପଡେଟ୍ ଆସୁଛି ଆଲୋଚନା କରିବା। ସମରଞ୍ଜନ ଚୌଧୁରୀ ଆମ ପ୍ରତିନିଧି ଆମ ସହ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ସମରଞ୍ଜନ, ଶିମିଳିପାଳ ଅଭୟାରଣ୍ୟରେ ରାଷ୍ଟ୍ରପତି ପହଞ୍ଚିଲେଣି କି, କ'ଣ ସୂଚନା ମିଳିପାରୁଛି ବର୍ତ୍ତମାନ ସୁଦ୍ଧା?
ନିହାତି ରୂପେ ଦେଖନ୍ତୁ, ବର୍ତ୍ତମାନ ଶିମିଳିପାଳ ଅଭୟାରଣ୍ୟ ଭିତରେ ରାଷ୍ଟ୍ରପତି ନିଜେ ଅଛନ୍ତି ଏବଂ ଏବେ ଏବେ ଯାହା ଖବର ଆସୁଛି ଯେ ବ୍ଲାକ୍ ସ୍ୱାନ୍ ମିଟିଂରେ ଯେହେତୁ ଯୋଗ ଦେବାର କିଛି ସୂଚନା ରହୁଛି, ତେଣୁ ରାଷ୍ଟ୍ରପତିଙ୍କୁ ଖୁବ୍ ଶୀଘ୍ର ଏଠାରୁ ବାହାରିବାକୁ ପଡ଼ିବ। ତେଣୁ ବର୍ତ୍ତମାନ ରାଷ୍ଟ୍ରପତି ପ୍ରାୟତଃ ଆଉ ଅଳ୍ପ କିଛି ସମୟ ଭିତରେ ଶିମିଳିପାଳ ଅଭୟାରଣ୍ୟରୁ ବିଦାୟ ନେବେ। ତେବେ ଗତକାଲି ରାତିରେ ଏଠାରେ ସେ ବିଶ୍ରାମ ନେଇଥିଲେ ଏବଂ ରାତିରେ ତାଙ୍କ ପାଇଁ ବ୍ୟାପକ ଆୟୋଜନ କରାଯାଇଥିଲା। ତାଙ୍କ ଭୋଜନ ପାଇଁ କୁହନ୍ତୁ, ତାଙ୍କ ରହିବା ଜାଗା କଥା କୁହନ୍ତୁ, ସବୁ ପ୍ରକାର ଆୟୋଜନ ହୋଇଥିଲା। ଏବଂ ଆଜି ସକାଳୁ ସକାଳୁ ଶିମିଳିପାଳରେ ଯେଉଁମାନେ ବହୁ ବର୍ଷ ଧରି ସେଠାରେ ଜଙ୍ଗଲରେ ରହୁଛନ୍ତି, ଯେଉଁମାନେ ସେଠାକାର ଅଧିବାସୀ ଅଛନ୍ତି, ତାଙ୍କ ସହିତ ଅଳ୍ପ କିଛି ସମୟ ଆଲୋଚନା କରିଥିଲେ ଏବଂ ଆଖପାଖରେ ଯେଉଁ ସ୍କୁଲ ଗୁଡ଼ିକ ରହିଛି ସେ ସ୍କୁଲର କିଛି ପିଲା ଯାଇଥିଲେ ଏବଂ ରାଷ୍ଟ୍ରପତିଙ୍କୁ ମଧ୍ୟ ଭେଟିଥିଲେ। ତେଣୁ ରାଷ୍ଟ୍ରପତି ସେମାନଙ୍କର ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରିଛନ୍ତି ଏବଂ ଶିମିଳିପାଳ ଯେଉଁ ପ୍ରାକୃତିକ ପରିବେଶ ରହିଛି ତାକୁ ମଧ୍ୟ ବେଶ ପ୍ରଶଂସା କରିଛନ୍ତି। ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ଏହି ଶିମିଳିପାଳ ବ୍ୟାଘ୍ର ଅଭୟାରଣ୍ୟର କିଭଳି ଆହୁରି ଉନ୍ନତି ହୋଇପାରିବ ଏବଂ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ କିଭଳି ଗୋଟେ ପର୍ଯ୍ୟଟନ ସ୍ଥଳୀ ଭାବରେ ଗୋଟିଏ ଆହୁରି ଭାବେ ପର୍ଯ୍ୟଟକଙ୍କର ଆକୃଷ୍ଟର କେନ୍ଦ୍ରବିନ୍ଦୁ ହୋଇପାରିବ, ତା ପାଇଁ ମଧ୍ୟ କ'ଣ କରାଯାଇପାରିବ ସେ ନେଇ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣରେ ଯେଉଁମାନେ ପଦାଧିକାରୀ ରହିଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ତେବେ କିଛି ଆଲୋଚନା ଯାହା କରିଛନ୍ତି, ଯାହାକି ଏପର୍ଯ୍ୟନ୍ତ ମଧ୍ୟ ଖବର ଗଣମାଧ୍ୟମକୁ ଆସିନାହିଁ, ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣର କିଛି ନୂଆ ପ୍ରୋଜେକ୍ଟ ମଧ୍ୟ ଆଗକୁ ହେବାକୁ ଯାଉଛି, କାହିଁକିନା ପୂର୍ବରୁ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ସ୍ୱତନ୍ତ୍ର ଭାବେ ବ୍ଲାକ୍ ଟାଇଗର ସଫାରି ମଧ୍ୟ ହେବାର ଥିଲା, ଯାହାକି ଏପର୍ଯ୍ୟନ୍ତ ଆରମ୍ଭ ହୋଇପାରିନି। ତେଣୁ ନିହାତି ଭାବେ ରାଷ୍ଟ୍ରପତି ବର୍ତ୍ତମାନ ସମୟରେ ଏଇ ଶିମିଳିପାଳରୁ ହିଁ ବିଦାୟ ନେବେ ଏବଂ ଯେଉଁ ସ୍ୱତନ୍ତ୍ର ହେଲିପ୍ୟାଡ୍ ହେଇଛି ସେ ହେଲିପ୍ୟାଡ୍ରୁ ହିଁ ସେ ବିଦାୟ ନେବେ। ତେଣୁ ଯେଉଁ 3 ଦିନିଆ ଜିଲ୍ଲାର ଗସ୍ତ ରହିଲା, ଗୋଟିଏ ପଟେ ପ୍ରଥମ ଦିନରେ ରାଇରଙ୍ଗପୁର ପାଇଁ ଏକାଧିକ ପ୍ରକଳ୍ପର ଶିଳାନ୍ୟାସ କଲେ, ଦ୍ୱିତୀୟ ଦିନରେ ନିଜର ଯେଉଁ ରହିଥିଲା ଘର ରହିଥିଲା ସେଠାକୁ ଗଲେ ଏବଂ ସେଠାରେ ନିଜ ସ୍ୱାମୀଙ୍କର ସେଠାରେ ପ୍ରତିମୂର୍ତ୍ତି ଉନ୍ମୋଚନ କରିଛନ୍ତି, ଗାଁ ଲୋକଙ୍କ ସହିତ କଥା ହୋଇଛନ୍ତି ଏବଂ ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି। ଏବଂ ତୃତୀୟ ଦିନ ଅର୍ଥାତ୍ ଶିମିଳିପାଳରେ ଗତକାଲି ରାତିରେ ରାତ୍ରିଯାପନ କରିଥିଲେ ଏବଂ ଆଜି ଲୋକମାନଙ୍କ ସହିତ କଥା ହୋଇଛନ୍ତି। ସକାଳ ପ୍ରାତଃ ଭୋଜନ ମଧ୍ୟ ସେଇ ଶିମିଳିପାଳ ମଧ୍ୟରେ କରିଛନ୍ତି ଏବଂ ଶିମିଳିପାଳ କର୍ତ୍ତୃପକ୍ଷଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ତେଣୁ ନିହାତି ବର୍ତ୍ତମାନ ରାଷ୍ଟ୍ରପତି ବିଦାୟ ନେବେ। ମୟୂରଭଞ୍ଜ ଜିଲ୍ଲାବାସୀ ସମ୍ପୂର୍ଣ୍ଣ ରୂପରେ ରାଷ୍ଟ୍ରପତିଙ୍କ ସ୍ୱାଗତ ପାଇଁ 3 ଦିନ ଧରି ବ୍ୟାପକ ଆୟୋଜନ ମଧ୍ୟ କରାଯାଇଥିଲା। ରାସ୍ତାଘାଟ ଆରମ୍ଭ କରି ପାରମ୍ପରିକ ନୃତ୍ୟ ବାଦ୍ୟରେ କିଭଳି ରାଷ୍ଟ୍ରପତିଙ୍କୁ ସ୍ୱାଗତ କରାଯିବ ସେ ନେଇ ସବୁ ପ୍ରକାର ଆୟୋଜନ କରାଯାଇଥିଲା। କିନ୍ତୁ ଏଇ 3 ଦିନ ଭିତରେ ଆମେ ଯାହା ଅନୁଭବ କଲୁ କି ରାଷ୍ଟ୍ରପତି ସବୁ ପ୍ରକାର ସୁରକ୍ଷା ବଳୟରେ ଥିଲେ ମଧ୍ୟ ନିଜ ଅଞ୍ଚଳର ଲୋକମାନଙ୍କଠାରୁ ବେଶୀ ଦୂରେଇ ଯାଇ ପାରିନଥିଲେ। ସେ ଲୋକଙ୍କ ପାଖକୁ ଆସି ମିଶୁଥିଲେ, ଯେଉଁ ଛୋଟ ପିଲାଙ୍କୁ ଦେଖୁଥିଲେ ତାଙ୍କ ହାତରେ ଚକୋଲେଟ୍ ଧରାଉଥିଲେ, ଲୋକଙ୍କ ସହିତ ମିଶୁଥିଲେ ଏବଂ ସଭା ମଞ୍ଚରେ କହିଥିଲେ କି ମୟୂରଭଞ୍ଜ ମାଟି ହେଉଛି କିଚକେଶ୍ୱରୀ ମାଟି, ତେଣୁ ଏ ମୁଁ ପଦବୀରେ ଥାଏ କି ନଥାଏ ଏ ମୟୂରଭଞ୍ଜ ମାଟିର ସେବା କରିବା ପାଇଁ ମୁଁ ସବୁବେଳେ ଉଦ୍ୟମ କରିବି। ତେଣୁ ଯାହା ଯାହା ଏଇ 3 ଦିନ ଭିତରେ ହେଇଗଲା ତାହା ନିହାତି ଭାବେ ଜିଲ୍ଲାବାସୀଙ୍କ ମନ ଭିତରେ ଗୋଟେ ସ୍ମୃତି ରହିବ ଏବଂ ନିଜେ ମଧ୍ୟ ରାଷ୍ଟ୍ରପତି ଫେରିଯିବା ପରେ ମଧ୍ୟ ଦିଲ୍ଲୀରେ ନିହାତି ଭାବେ ନିହାତି ମନେ ପକାଇବେ।
ନିହାତି ଯେମିତି ଆପଣ କହୁଥିଲେ ଯେ ରାଷ୍ଟ୍ରପତିଙ୍କ 3 ଦିନିଆ ଗସ୍ତ ସ୍ଥାନୀୟ ଅଞ୍ଚଳରେ ବେଶ ଆନନ୍ଦିତ ମଧ୍ୟ ଲୋକମାନେ ଥିଲେ। ଗତକାଲି ଆମେ ଦେଖିଛୁ ରାଇରଙ୍ଗପୁରରେ କେତେ ଖୁସି ଥିଲେ ଏବଂ ଆଜି ଯେଉଁଭଳି ଆପଣ କହୁଥିଲେ ଯେ ଶିମିଳିପାଳରେ ବର୍ତ୍ତମାନ ସମୟରେ ରାଷ୍ଟ୍ରପତି ଅଛନ୍ତି, କିନ୍ତୁ ଜଲ୍ଦି ସେଠାରୁ ବାହାରି ଆସିବେ, ଯେହେତୁ ବ୍ଲାକ୍ ସ୍ୱାନ୍ ସମିଟ୍ରେ ତାଙ୍କୁ ଯୋଗ ଦେବାର ଅଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ତମାମ ସୂଚନା ପାଇଁ। ଶିମିଳିପାଳ ଅଭୟାରଣ୍ୟରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶିମିଳିପାଳ ଆଦିବାସୀ ମହିଳା ଓ ଯୁବଗୋଷ୍ଠୀଙ୍କ ସହ ଆଲୋଚନା କରିଛନ୍ତି ବା ଆଲୋଚନା କରିବାର ରାଷ୍ଟ୍ରପତିଙ୍କର କାର୍ଯ୍ୟକ୍ରମ ରହିଛି। ଏଥିସହ ଅସହାୟ ଲୋକଙ୍କୁ କମ୍ବଳ ବାଣ୍ଟିବାର କାର୍ଯ୍ୟକ୍ରମ ରହିଛି। ଏହାପରେ ରାଷ୍ଟ୍ରପତି ସଡ଼କ ପଥରେ ଫେରି ଅସ୍ଥାୟୀ ହେଲିପ୍ୟାଡ୍ରୁ ବାୟୁସେନା ହେଲିକପ୍ଟର ଯୋଗେ ଭୁବନେଶ୍ୱର ଫେରିବେ। ଗତକାଲି ରାଇରଙ୍ଗପୁରରେ ବିଭିନ୍ନ କାର୍ଯ୍ୟକ୍ରମ ସାରି ରାଷ୍ଟ୍ରପତି ଗୁରୁଗୁଡ଼ିଆ ସ୍ଥିତ ଫରେଷ୍ଟ ବଙ୍ଗଳାରେ ରାତ୍ରି ଯାପନ କରିଥିଲେ। ଗତକାଲି ରାଇରଙ୍ଗପୁରରେ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବା ସହ ତାଙ୍କ ଶ୍ୱଶୁର ଘର ଗାଁ ପାହାଡ଼ପୁରକୁ ଯାଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସ୍ଥାନୀୟ ବାସିନ୍ଦା ପାରମ୍ପରିକ ଆଦିବାସୀ ନୃତ୍ୟର ତାଳେ ତାଳେ ରାଷ୍ଟ୍ରପତିଙ୍କୁ ପାଛୋଟି ନେଇଥିଲେ। ତ ଶିମିଳିପାଳ ଅଭୟାରଣ୍ୟରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶିମିଳିପାଳ ଆଦିବାସୀ ମହିଳା ଯୁବଗୋଷ୍ଠୀଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି ରାଷ୍ଟ୍ରପତିଙ୍କର। ଏଥିସହ ଅସହାୟ ଲୋକଙ୍କୁ କମ୍ବଳ ବାଣ୍ଟିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏହାପରେ ରାଷ୍ଟ୍ରପତି ସଡ଼କ ପଥରେ ଫେରି ଅସ୍ଥାୟୀ ହେଲିପ୍ୟାଡ୍ରୁ ବାୟୁସେନା ହେଲିକପ୍ଟର ଯୋଗେ ଭୁବନେଶ୍ୱର ଫେରିବେ। ଗତକାଲି ରାଇରଙ୍ଗପୁରରେ ବିଭିନ୍ନ କାର୍ଯ୍ୟକ୍ରମ ରହିଥିଲା ଏବଂ ସେଠାରେ କାର୍ଯ୍ୟକ୍ରମ ସାରି ରାଷ୍ଟ୍ରପତି ଗୁରୁଗୁଡ଼ିଆ ସ୍ଥିତ ଫରେଷ୍ଟ ବଙ୍ଗଳାରେ ରାତ୍ରି ଯାପନ କରିଥିଲେ, ଯାହା ଆଜି ତାଙ୍କର କାର୍ଯ୍ୟକ୍ରମ ରହିଥିଲା ଶିମିଳିପାଳ ଅଭୟାରଣ୍ୟ ଯିବାର। ତ ଶିମିଳିପାଳ ଅଭୟାରଣ୍ୟରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସେଠାରେ ଯେଉଁ ଆଦିବାସୀ ମହିଳା ଯୁବଗୋଷ୍ଠୀଙ୍କ ସହ ସେ ଆଲୋଚନା କରିବାର ଯାହା କାର୍ଯ୍ୟକ୍ରମ ରହିଛି, ବର୍ତ୍ତମାନ ସମୟରେ ମହିଳା ଓ ଯୁବଗୋଷ୍ଠୀଙ୍କ ସହ ଆଲୋଚନା କରିବେ। କାଲି ଗୁରୁଗୁଡ଼ିଆର ଫରେଷ୍ଟ ବଙ୍ଗଳାରେ ରାତ୍ରିଯାପନ କରିଥିଲେ ରାଷ୍ଟ୍ରପତି। ଗତକାଲି ରାଇରଙ୍ଗପୁରରେ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବା ସହ ତାଙ୍କ ଶ୍ୱଶୁର ଘର ଗାଁ ପାହାଡ଼ପୁରକୁ ମଧ୍ୟ ଯାଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏବଂ ଗତକାଲି ମଧ୍ୟ ଆମେ ଦେଖିଥିଲୁ ଚିତ୍ର, ଯେତେବେଳେ ରାଇରଙ୍ଗପୁର ଯାଇଥିଲେ ରାଷ୍ଟ୍ରପତି ସେତେବେଳେ ସମସ୍ତେ ବେଶ ଖୁସି ଥିଲେ, କାରଣ ଗାଁ ମାଟିର ଝିଅ ଗାଁକୁ ଫେରିଛନ୍ତି ଏବଂ ସେଥିପାଇଁ ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍ସାହ ରହିଥିଲା, ସମସ୍ତେ ବେଶ ଖୁସି ଥିଲେ। ଏଥିସହ ଯେଉଁଠାରେ ପୂଜାର୍ଚ୍ଚନା ଯେଉଁ ଜଗନ୍ନାଥ ମନ୍ଦିରରେ ମଧ୍ୟ କରିଥିଲେ ସେଠାରେ ମଧ୍ୟ ସମସ୍ତେ ବେଶ ଖୁସି ଥିଲେ। ମନ୍ଦିରର ଉନ୍ନତି ପାଇଁ ମଧ୍ୟ ସେଠାରେ ପୂଜାରୀ ତାଙ୍କୁ ଅନୁରୋଧ କରିଥିଲେ। ତ ରାଇରଙ୍ଗପୁରରେ ଯେତେବେଳେ ରାଷ୍ଟ୍ରପତି ପହଞ୍ଚିଥିଲେ ସେଠାରେ ସମସ୍ତଙ୍କ ଖୁସି କହିଲେ ନ ସରେ। କିନ୍ତୁ ଆଜି ଶିମିଳିପାଳ ଅଭୟାରଣ୍ୟରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯିବେ, ସେଠାରେ ମହିଳା ଓ ଯୁବଗୋଷ୍ଠୀଙ୍କ ସହ ଆଲୋଚନା କରିବେ। ଏଥିସହ ଅସହାୟ ଲୋକଙ୍କୁ କମ୍ବଳ ବାଣ୍ଟିବାର କାର୍ଯ୍ୟକ୍ରମ ରହିଛି। ଏହାପରେ ଭୁବନେଶ୍ୱର ଫେରିବେ ରାଷ୍ଟ୍ରପତି।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।